କୁଆଡ଼େ ଗଲା କିନ୍ନର ହତ୍ୟାକାରୀ? ଏଯାଏ ମିଳିନି ଟେର୍। 2 ଦିନ ପରେ ବି ପୋଲିସର ହାତ ଖାଲି। ଗିରଫ ହୋଇନି ଅଭିଯୁକ୍ତ। ହତ୍ୟାକାଣ୍ଡର ତଦନ୍ତ କରୁଛି ପିପିଲି ପୋଲିସ। ସିସିଟିଭି ଫୁଟେଜ ଖୋଳତାଡ଼ କରୁଛି। ହତ୍ୟାକାଣ୍ଡ ଘଟିଥିବା ସ୍ଥାନର ଲୋକଙ୍କୁ ପଚରାଉଚରା କରାଯିବ। ସିଡିଆର୍ ମଗାଯାଇଛି। ନ୍ୟାୟ ଦାବିରେ ଗତକାଲି ଏୟାରପୋର୍ଟରୁ ଏଜି ଛକ ରାସ୍ତାରୋକ କରିଥିଲେ କିନ୍ନର। ଅଭିଯୁକ୍ତଙ୍କ ଗିରଫ ଦାବିରେ କ୍ୟାପିଟାଲ ହସ୍ପିଟାଲ ନିକଟରେ ଧାରଣାରେ ବସିଥିଲେ। ହତ୍ୟାକାରୀକୁ ଗିରଫ, କ୍ରାଇମବ୍ରାଞ୍ଚ ତଦନ୍ତ ଓ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ହୋଇଛି। ଅଞ୍ଜଳି କିନ୍ନରଙ୍କୁ ରବିବାର ରାତିରେ ପୁରୀ ଭୁବନେଶ୍ୱର ରୋଡର ସିଫା ନିକଟରେ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ମୋଟରସାଇକେଲରେ ଆସି ତାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, ଇଏ ହତ୍ୟାକାରୀ ଗଲେ କୁଆଡ଼େ? ଏବେ ବି ପୋଲିସର ହାତ ଖାଲି। କେଉଁ ସବୁ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତକୁ ଜୋରଦାର କରୁଛି?
ଦେଖନ୍ତୁ, କହି ରଖିବା ଯେ ଗତ ଯେଉଁ ଅଞ୍ଜଳି ହତ୍ୟାକାଣ୍ଡ ଘଟଣାରେ ଦୀର୍ଘ 3 ଦିନ ବିତି ଯାଇଥିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସକୁ କୌଣସି ପ୍ରକାର ସୁରାକ ମିଳିପାରିନି। ଯଦି କହିବା, ହତ୍ୟାକାଣ୍ଡ ସ୍ଥଳରୁ ହିଁ ଯେଉଁ ସବୁ ସାମଗ୍ରୀକୁ ଜବତ କରିଥିଲା, ତାକୁ ପରୀକ୍ଷା ପାଇଁ ପରୀକ୍ଷାଗାରକୁ ପଠାଯାଇଛି, ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏବଂ ଆଉ ଗୋଟେ କଥା କହିବା, ଯେଉଁ କୁକୁରଟି ଯେତେବେଳେ ଗତକାଲି ଯାଇଥିଲା ଯେଉଁ ଆପାର୍ଟମେଣ୍ଟ ପାଖକୁ, ସେଠାକୁ ହିଁ ପୋଲିସ ପହଞ୍ଚିଥିଲା ଏବଂ ସେଠାକାର ଯିଏ ରହିଛନ୍ତି ସୁରକ୍ଷାକର୍ମୀ ଏବଂ ଆପାର୍ଟମେଣ୍ଟର ଯେଉଁ ଅନ୍ତେବାସୀ ରହିଛନ୍ତି, ସେମାନଙ୍କ ସହିତ ପୋଲିସ ଆଲୋଚନା କରିଥିଲା ଏବଂ ଯେଉଁ ସିସିଟିଭି ଫୁଟେଜ ରହିଛି ତାକୁ ମଧ୍ୟ ନେଇଛି। ଗୋଟି ଗୋଟି କରି ଯେଉଁ ଯାତାୟାତ କରିଥିଲେ ବା ଯେଉଁ କେଉଁମାନେ ସେଠି ରହୁଥିଲେ, ସମସ୍ତଙ୍କର ଗତିବିଧିକୁ ହିଁ ପୋଲିସ ନଜର ରଖିଛି ଏବଂ ସମସ୍ତଙ୍କୁ ହିଁ ତଦନ୍ତ ପରିସରଭୁକ୍ତ ଆଣିଛି। ଏବଂ ଆଉ ଗୋଟେ କଥା କହିବା, ଜାତୀୟ ରାଜପଥର ଯେଉଁ ଯେଉଁ ଜାଗାରେ ସବୁ ସିସିଟିଭି ରହିଛି, ସେହି ସମୟରେ କେଉଁ କେଉଁମାନେ ଆସିଥିଲେ, କେଉଁ କେଉଁ ଗାଡ଼ିରେ ଆସିଥିଲେ, ଦୁଇ ଚକିଆରେ କେଉଁ କେଉଁମାନେ ଆସିଥିଲେ ବା ଚାରି ଚକିଆ କେଉଁ କେଉଁମାନେ ଆସିଥିଲେ ଏବଂ ସିଫା ଗେଟ୍ ସମ୍ମୁଖରେ ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିପାରିନି। ଆଉ ଗୋଟେ କଥା କହିବା, ଯେଉଁ ଶବ ବ୍ୟବଚ୍ଛେଦ ରିପୋର୍ଟ ତାହା ମଧ୍ୟ ଏପର୍ଯ୍ୟନ୍ତ ଆସିନି। ତାହା ଆସିଲା ପରେ ନିହାତି ପକ୍ଷରେ ହତ୍ୟାକାଣ୍ଡର ସମ୍ପର୍କରେ ପୋଲିସ କୌଣସି ସୂଚନା ପାଇପାରିବ। ଏବଂ ପୋଲିସର ଆଉ ଗୋଟେ କଥା ଆସୁଛି, ରାସ୍ତା ଯେଉଁ ବାମପଟ, ଯେଉଁ ଜାତୀୟ ରାଜପଥର ଭୁବନେଶ୍ୱର ପୁରୀର ଯେଉଁ ବାମପାର୍ଶ୍ୱ ରାସ୍ତା ରହିଛି, ସେଇ ରାସ୍ତାରେ ଯେଉଁ ଯେଉଁଠାରେ କିନ୍ନରମାନେ ଠିଆ ହୁଅନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତକୁ ଆଣିଛି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛି। ହୁଏତ ସେମାନଙ୍କ ମଧ୍ୟରେ କୌଣସି ବାଦ ବିବାଦ ଥାଇପାରେ, ସେ ସମ୍ପର୍କରେ ଏଭଳି ଘଟଣା ଘଟିପାରେ, ତାକୁ ଆଲୋଚନା କରୁଛି। ଏବଂ ଆଉ ଗୋଟେ କଥା କହିବା, ସାଲେପୁର ଅଞ୍ଚଳ ଯେଉଁ ଯୁବକ ତାଙ୍କ ଯେଉଁ କୁହାଯାଉଛି ତାଙ୍କ ଘର, ସେଠାକାର ମଧ୍ୟ ଯେଉଁ ଲୋକ ରହିଛନ୍ତି ବା ତାଙ୍କର ଯେଉଁ ବନ୍ଧୁ ସାଙ୍ଗସାଥି ରହିଛନ୍ତି, ପୋଲିସ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଏବଂ ଏ ସମ୍ପର୍କରେ ମଧ୍ୟ ସ୍କ୍ୱାଡ ଗଠନ କରାଯାଇଛି। ପିପିଲି ପୋଲିସ ଏବଂ ଯେଉଁ ଶାସକ ଫାଣ୍ଡି କଥା କହିବା, ଉତ୍ତରା ଫାଣ୍ଡି କଥା କହିବା, ସମସ୍ତଙ୍କୁ ନେଇ ଟିମ୍ ଗଠନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ତାର ଚଢ଼ାଉ ଜାରି ରଖିଛି। କେଉଁ କେଉଁ ସୂତ୍ର ରହିଛି ଏବଂ କେଉଁ ଯୋଗ ଯଦି କହିବା, ଆଉ ଗୋଟେ କଥା ଆସୁଛି, ଯେଉଁ ଯୋଗ କଥା କହିବା, ଯେହେତୁ ସେ ଜଣେ ଯୋଗ ଗୁରୁ ଥିଲେ, ସେଠାରେ ମଧ୍ୟ କେଉଁ କେଉଁମାନେ ଯୋଗ ଶିକ୍ଷା କରିବାକୁ ଆସୁଥିଲେ, ତାଙ୍କର କାହା ସହିତ କୌଣସି ବିବାଦ ଥାଇପାରେ, ସେ ସମ୍ପର୍କରେ ପୋଲିସ ବିଭିନ୍ନ ଦିଗରୁ ହିଁ ତାର ତଦନ୍ତ ଆରମ୍ଭ କରିଛି।
ବିଭିନ୍ନ ଦିଗରୁ ଯଦିଓ ପୋଲିସ ତଦନ୍ତକୁ ବର୍ତ୍ତମାନ ଜୋରଦାର କରିଛି, କିନ୍ତୁ କୌଣସି ନିଷ୍କର୍ଷରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ପୋଲିସର ହାତ ଖାଲି ଅଛି ଏବଂ ଖୁବ୍ ଶୀଘ୍ର ପୋଲିସକୁ କିଛି କ୍ଲ୍ୟୁ ମିଳିବ, କିଛି ତଥ୍ୟ ମିଳିବ, ଇଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଦିବାକର ଷଡ଼ଙ୍ଗୀ ପିପିଲିରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସିଧାସଳଖ ଆମ ସହିତ ଲାଇଭ୍ରେ।